ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଡ଼ଜଷ୍ଟ କରି ଦେଖିବେ, କ'ଣ ପାଇଁ ନା ସବୁବେଳେ ଗାଡ଼ି ଚାଲୁଛି, ମାନେ ଭଏସ୍ ଏତେ କ୍ଲିଅର୍ ଶୁଭାଯିବନି, ତ ସେଥିପାଇଁ ଆଡ଼ଜଷ୍ଟ କରିବେ। ତ ଆଜି ଆମେ ରୁମ୍ ସିଫ୍ଟ ହେଉଛୁ, ସେଥିପାଇଁ ବସ୍ ଷ୍ଟପ୍କୁ ବାହାରି ଆସିଛୁ। ଏଇ ଦେଖନ୍ତୁ ବସ୍ ଷ୍ଟପ୍, ଆଉ ଏଇଟା ହେଲା ମେନ୍ ରୋଡ଼। ତ ଆମର ରୁମ୍ ଲୋକେସନ୍ ହେଲା ପଡ଼ାପାଇ। ପଡ଼ାପାଇରୁ ଟିକେ ଆଗକୁ ବୋଧେ ସେପଟେ, ସେ ନାଁ ମୋର ମନେ ପଡ଼ୁନି। ତ ଚାଲନ୍ତୁ, ବସ୍ କେତେବେଳେ ଆସୁଛି ଆମେ ବାହାରି ଯିବା। ତ ଅନ୍ୟ 5 ଜଣ ପିଲା ସେଇଠି ଆଗେଇଛନ୍ତି, ସେମାନେ ରୁମ୍ରେ ଅଲରେଡ଼ି ଅଛନ୍ତି। ଏ ସାମାନ ବଗେରା କିଣିବା ପାଇଁ ସେମାନେ ଲିଷ୍ଟ ତିଆରି କରୁଛନ୍ତି। ଆଉ ଆମେ ଗଲା ପରେ ଟଙ୍କା କଲେକ୍ସନ୍ ହେବ। ଟଙ୍କା କଲେକ୍ସନ୍ ହେଲା ପରେ ସେଇଠି ମାର୍କେଟିଂ କରିବା ପାଇଁ ପଡ଼ିବ। ତାପରେ ଯାଇ ମାନେ ଆମର ରୁମ୍ ଚଢ଼ିବ। ଆଉ ଏପଟରେ ବସ୍ ମାନେ ସବୁ ବସ୍ ଷ୍ଟପ୍ରେ ଛିଡ଼ା କରେନି, କ'ଣ ପାଇଁ ମୁଁ ସେଇ କଥା ବୁଝିପାରେନି। କିନ୍ତୁ ବସ୍ ବହୁତ ସାରା ପାରେଇଗଲାଣି, ଗୋଟେ ବୋଲି ଛିଡ଼ା କରିନି। ତ ଏଇଟା ଗୋଟେ ଆସୁଛି, ଦେଖିବା। ଏଇଟା ଛିଡ଼ା କଲେଣି, ଚାଲନ୍ତୁ ପଶିଯିବା। ଏବେ ଆମେ ବସ୍ ଭିତରେ ବସିଗଲୁଣି ଆଉ ଟିକଟ ବି ହେଇଗଲା, ଦୁଇ ଜଣଙ୍କର ମିଶିକି 50 ଟଙ୍କା। ଆଉ ଦୂରତା ହେଉଛି ପ୍ରାୟ 12 କିଲୋମିଟର ହେବ ବୋଧେ ଏଇଠୁ ପଡ଼ାପାଇର। କିନ୍ତୁ ଦେଖନ୍ତୁ, ଆମ ଓଡ଼ିଶାର ବସ୍ ଠାରୁ ମାନେ ଚେନ୍ନାଇର ବସ୍ ଟିକେ ଭିନ୍ନ ଲାଗୁଛି, ବହୁତ ଅଲଗା। ତ ଚାଲନ୍ତୁ ଜର୍ଣ୍ଣି କରିବା, ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ପଡ଼ାପାଇର ମାର୍କେଟ ଏରିଆ। ଏଇଟା ଅଛି ବ୍ରିଜ, ବ୍ରିଜ ତଳେ ମାର୍କେଟ ଅଛି। ଆଉ ଏପଟେ ଗଳି ଅଛି, ମାନେ ବଢ଼ିଆ। ଏଠାକାର ମାର୍କେଟ ଅରଗଡ଼ ଟିକେ ବଡ଼ ଅଛି। ତ ଆମେ ଆମର ଯେଉଁ ଲୋକେସନ୍ ପଠେଇଥିଲେ ଆମକୁ, ସେ ଲୋକେସନ୍ରୁ ଆମକୁ ମାନେ ବହୁତ ଆଗକୁ ଆଣିଦେଲେ। ମାନେ ସେମାନେ ବି ଠିକ୍ସେ କହୁନାହାନ୍ତି ଯେ ପଡ଼ାପାଇରୁ ଆଗକୁ ନା ପଛକୁ, ଆହୁରି ପଛକୁ ଯାଇତେ ହେବ। ଯଦି ଆଗୁଆ କହିଦେଇଥିଲେ ଆମେ ସେପଟେ ଓହ୍ଲେଇ ଯାଇଥାନ୍ତୁ। ଆମକୁ ଆହୁରି ପଛକୁ ଯିବାକୁ ପଡ଼ିବ। ଏଠି ଅଟୋ ଗୋଟେ ଦେଖିକି ପଳେଇବା। ଆଉ ବ୍ୟାଗ୍ର ଏତେ ଭାରି, ପୁଣି 1 କିଲୋମିଟର ଚାଲି ଚାଲି ଆସିଲୁ। ମାନେ ପଡ଼ପାଇରୁ ଆମେ ଘୁରି ଆସିଲୁ ସାଲାମଗଡ଼ମ। ସାଲାମଗଡ଼ମ ବହୁତ ଅଜବ ଶୁଣାଯାଉଛି, କିନ୍ତୁ ଫେରି ଆସିଲୁ 1 କିଲୋମିଟର। ତାପରେ ଏପଟୁ ଆହୁରି ରୁମ୍ କେପଟେ ଲାଇଭ୍ ଲୋକେସନ୍ ପଠେଇଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ଆଉ ଏଠି ଦେଖନ୍ତୁ, ମେନ୍ ରୋଡ଼ରୁ ଆମେ ଘୁରି ଯାଇଛୁ। ତ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଲୋକେସନ୍ ଟିକେ ଚେକ୍ କରିନେବା। ଏଇଟା ଆମକୁ ମାନେ ପିକଅପ୍ କରିବା ପାଇଁ ବାହାରିଥିଲା। ᱦᱟᱯᱮ ᱦᱟᱯᱮ, ᱪᱮᱫ ᱤᱭᱟᱹᱨᱮ ᱵᱚᱞᱚᱭᱮᱱᱟ ᱵᱟᱹᱧ ᱞᱟᱹᱭ᱾ ଏ ଲେଖା ହେଇଛି କ'ଣ, ଶ୍ରୀ ହରି ଗୌରୀ ବାଲା। ତ ଏଇ ବିଲ୍ଡିଂରେ ଆମେ ରହିବା। ତ ଚାଲନ୍ତୁ, କେତେ କେଉଁ ଫ୍ଲୋରରେ ଆମ ରୁମ୍ ଅଛି ଦେଖିବା। ମାତ୍ର ଲାଇଟ୍ ଫାଇଟ୍ କିଛି ନାହିଁ, କିସ ଭୂତ ବାଙ୍ଗଲାରେ ପଶେଇଲା ବେ। ଏଇଟା ତ ପୁରା ଭୂତ ବାଙ୍ଗଲା ଭଳିଆ ଲାଗୁଛି। ଆଉ ଆହୁରି କେତେ ଉପରକୁ? ଏଇ ଟୋକାକୁ ଟିକେ ଦେଖନ୍ତୁ, ମାନେ ସିଏ ଯେତେ ବଡ଼ ତା ବ୍ୟାଗ୍ ତାଠୁ ଅଧିକ ବଡ଼। ଏଇଠି ଆମକୁ ରିଲ୍ସ ତିଆରି କରିବା ପାଇଁ ସୁବିଧା ହବ। ଚାଲନ୍ତୁ, ଏଇଟା ହେଲା ଆମ ରୁମ୍ ବୋଧେ ମୋତେ ଲାଗୁଛି। ଏଯାଏ ତ ମୋତେ କନଫର୍ମ ହେଇନି ମୁଁ।
ବସିଲେ ସିନା କନଫର୍ମ ହବ।
ଆମର ମାଲିକ ବାବୁ ତ କିଛି କହୁନାହିଁ। ଆଉ କି ମାଲିକ ବାବୁ?
ᱩᱱᱤ ᱫᱚ ᱵᱩᱰᱷᱟᱹ ᱢᱮᱱᱟᱭᱟ, ᱩᱱᱤ ᱱᱟᱦᱟᱜ ᱪᱟᱞᱟᱜᱼᱟ ᱛᱤᱱᱟᱹᱜ ᱢᱤᱫ ᱥᱚᱯᱛᱟᱦᱚ ᱵᱷᱤᱛᱤᱨ ᱛᱮ ᱱᱟᱦᱟᱜ ᱪᱟᱞᱟᱜᱼᱟ ᱪᱮᱛᱟᱱ ᱱᱟᱦᱟᱜ, ᱟᱫᱚ ᱟᱵᱚ ᱛᱟᱦᱮᱱᱟ, ᱟᱡ ᱛᱟᱦᱮᱸ ᱦᱟᱛᱟᱲᱚᱜ ᱠᱟᱱᱟᱭ᱾
ହଉ ଚାଲନ୍ତୁ, ରୁମ୍ ଦର୍ଶନ କରିନେବା ଆଉ ଭିତରଟା। ତ ସାଙ୍ଗମାନେ, ରୁମ୍ ପୁରା ଆମେ ଫାଇନାଲି ସିଫ୍ଟ ହେଇଯାଇଛୁ। ଆଉ ଏଇ ଦେଖନ୍ତୁ ରୁମ୍ କେମିତି ହେଇଛି, ଫ୍ୟାନ୍ ଅଛି, ମାଲିକ ଦେଇଛି। ଏଠି ଚାରି ଜଣ, ତାପରେ ଅଲଗା ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି, ଆଉ ଏପଟେ ବାଲକୁନି। ତ ଏଠି ଦେଖନ୍ତୁ, ଏଇଠି ଗୋଟେ ବାଥରୁମ୍ ଅଛି, ସେଇଠି ଗୋଟେ ବାଥରୁମ୍ ଅଛି, ଆଉ ଏଇଟା ଗୋଟେ ରୁମ୍। ଏଇଠି ଜଣେ ଅଛନ୍ତି, ସେ ଖାଲି କଲା ପରେ ସେ କାଲି ପରଦିନ ଆଡ଼େ ଖାଲି କରିବେ। ଆଉ ଏଇଟା ହେଲା କିଚେନ୍। କିଚେନ୍ ଗ୍ୟାସ୍ ପୁରା ରେଡ଼ି ହେଇଛି। ଆଉ ଏଇଟା ହେଉଛି ହଲ୍। ତାପରେ ଏପଟେ ଦେଖନ୍ତୁ, ଏପଟେ ବାଲକୁନି ଅଛି। ତ ଆଜି ଆମେ ଫାଇନାଲ୍ ରୁମ୍ ସିଫ୍ଟ ହେଇଗଲୁ। ତ ଆଉ ଆଜି ହେଉଛି ଆମର ପୂର୍ଣ୍ଣିମା। ତ ଚାଲନ୍ତୁ ଦେଖିବା, ଚନ୍ଦ୍ରଗ୍ରହଣ ଅଛି, କେମିତି ଚନ୍ଦ୍ରଗ୍ରହଣ ହେଉଛି ତ ଦେଖିବା। ମୁଁ ବାଲକୁନିରେ ଅଛି। ଏଇ ଦେଖନ୍ତୁ ଚନ୍ଦ୍ର। ମୋ କ୍ୟାମେରାରେ ଏତେ ଭଲସେ ଦେଖାଯାଉନି, କିନ୍ତୁ ଚନ୍ଦ୍ର ଅଲରେଡ଼ି ଗ୍ରହଣ ଧରି ସାରିଛି। ତ ଏମିତି ଗୋଟେରେ ଛାଡ଼ିବ ହେଲେ ସେତିକି ସମୟ ତ ଆମେ ଅନେଇକି ରହିପାରିବାନି। ତ ଠିକ୍ସେ ରୁମ୍ ଦର୍ଶନ ହେଇପାରିଲାନି, ତ ଆଉ ଦିନେ ୟାର ଭିଡ଼ିଓ ବନେଇବା। ତ ଆମେ ଖାଇ ପିଇକି ଶୋଇଯିବା। କାଲି ପୁଣି ଆହୁରି ଫାର୍ଷ୍ଟ ସିଫ୍ଟରେ ଡ୍ୟୁଟି ଅଛି। ତ ଚାଲନ୍ତୁ, ଦେଖା ହେବା ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।